ଚଳଚଞ୍ଚଳ ନିଆଳି ମାଧବ, ପୋଢୁଆଁ ହେବେ କାଳିଆ ଦିଅଁ, ଯୋଗଦେଲେ ଶ୍ରୀମନ୍ଦିର ସେବାୟତ। ନମସ୍କାର, ମୁଁ ସୋନାଲି, ସ୍ୱାଗତ କରୁଛି ଜି ନ୍ୟୁଜ୍ ଓଡ଼ିଆକୁ। ନିଆଳି ଉପକଣ୍ଠ ମାଧବସ୍ଥିତ ଶ୍ରୀ ଶ୍ରୀ ମାଧବାନନ୍ଦ ଝିଅ ମନ୍ଦିର ପ୍ରାଙ୍ଗଣରେ ପୋଢୁଆଁ ଶୋଭାଯାତ୍ରାକୁ ସଫଳ କରିବା ପାଇଁ ଏକ ପ୍ରସ୍ତୁତି ବୈଠକ ସମାଜସେବୀ ତଥା ପୂର୍ବତନ ଚେୟାରମ୍ୟାନ୍ ନ୍ୟାୟବନ୍ତ ରାଉତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଶ୍ରୀମନ୍ଦିର ବାଡ଼ଗ୍ରାହୀ ବିନାୟକ ଦାସ ମହାପାତ୍ରଙ୍କ ଓ ରାମକୃଷ୍ଣ ମହାପାତ୍ର ଯୋଗଦେଇ ଶୋଭାଯାତ୍ରାକୁ ପୁରୀ ବଡ଼ଦାଣ୍ଡରେ ସମ୍ପୂର୍ଣ୍ଣ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ପ୍ରାଚୀ ଅବବାହିକାରେ ଥିବା ଦ୍ୱାଦଶ ମାଧବ ଏବଂ ଦ୍ୱାଦଶ ଶମ୍ଭୁପୀଠଗୁଡ଼ିକୁ ଏହି ପୋଢୁଆଁ କାର୍ଯ୍ୟକ୍ରମରେ ସାମିଲ କରିବା ପାଇଁ ନିଷ୍ପତ୍ତି ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଓଡ଼ିଶା ହାଇକୋର୍ଟର ଆଇନଜୀବୀ ଭାସ୍କର ପଣ୍ଡା, ଗବେଷକ ଧୃତି ଦାସ, ରଞ୍ଜିତ ସାହୁ, ପ୍ରଭାବୀ ଯୁବନେତା ବାପି ପଣ୍ଡା, କ୍ୟାପ୍ଟେନ୍ ମାନସ ସ୍ୱାଇଁ, ସାମ୍ବାଦିକ ବିଜୟ ମହାନ୍ତି, ସମାଜସେବୀ ପ୍ରସନ୍ନ ମଲ୍ଲିକ ଏବଂ ଜଗନ୍ନାଥ ଚେତନା ସୁରକ୍ଷା ଅଭିଯାନର ସଂଯୋଜକ ସରୋଜ ନାୟକ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ପ୍ରାଚୀ ନଦୀର ଅବବାହିକାରେ ଥିବା ସମସ୍ତ ସଂଗଠନଗୁଡ଼ିକୁ ଏହି ମହୋତ୍ସବରେ ସାମିଲ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ନିଆଳିରୁ ଦ୍ୱିଜବର ମହାପାତ୍ରଙ୍କ ରିପୋର୍ଟ, ଜି ନ୍ୟୁଜ୍ ଓଡ଼ିଆ।